ବୈତରଣୀ ନଦୀରେ ବୁଡ଼ିଗଲା 5ଟି ଟ୍ରକ୍ ଓ ଗୋଟିଏ ଲୋଡିଂ ମେସିନ୍। ଅଳ୍ପରେ ବର୍ତ୍ତିଲେ ଡ୍ରାଇଭର ଓ ହେଲ୍ପର। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ପାଣିକୋଇଲି ଥାନା ଲିଙ୍ଗେଶ୍ୱର ଘାଟ ନିକଟରେ। ନଦୀରୁ ବାଲି ଲୋଡ୍ କରୁଥିବା ସମୟରେ ହଠାତ୍ ପାଣି ଆସିଯାଇଥିଲା। ଫଳରେ ବାଲି ଲୋଡ୍ କରୁଥିବା 5ଟି ଟ୍ରକ୍ ଓ ଗୋଟିଏ ଲୋଡିଂ ମେସିନ୍ ବୁଡ଼ି ଯାଇଥିଲା। ସେଥିରେ ଥିବା ଡ୍ରାଇଭର ଓ ହେଲ୍ପର ଜୀବନ ବଞ୍ଚାଇବାକୁ ଦୌଡ଼ି ପଳାଇଥିଲେ। ଅନ୍ୟ କେତେଜଣ ପହଁରିକି ମଧ୍ୟ କୂଳକୁ ଆସିଥିଲେ। ତେବେ ମିଳିଥିବା ସୂଚନା ମୁତାବକ, ଯେଉଁ ସ୍ଥାନରେ ଏହି ଘଟଣା ଘଟିଛି ତାର କିଛି ଦୂରରେ ନଦୀର ତଳ ଭାଗରେ ଏକ ଆନିକଟ ରହିଛି। ଆଜି ହଠାତ୍ ଆନିକଟ ଗେଟ୍ ବନ୍ଦ କରିଦେବା ଫଳରେ ଉପର ମୁଣ୍ଡରେ ଜଳସ୍ତର ବଢ଼ିଯାଇଥିଲା। ଫଳରେ ଏଭଳି ଘଟଣା ଘଟିଥିଲା। ସେପଟେ ଏ ସମ୍ପର୍କରେ ପାଣିକୋଇଲି ଥାନା ଅଧିକାରୀ ଅଜୟ ଜେନାଙ୍କୁ ଫୋନ୍ ଯୋଗେ ପଚାରିବାରୁ ସେ ଏ ସମ୍ପର୍କରେ କିଛି ଜାଣିନଥିବା ସୂଚନା ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଗାଡ଼ିଗୁଡ଼ିକ ପାଣି ମଧ୍ୟରେ ବୁଡ଼ି ରହିଛି। ଯାଜପୁର ଜିଲ୍ଲାରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।